ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ।
ମ୍ୟାମ୍, ମୋର ଯୋଉ କଷ୍ଟମର ବେସ୍ ଅଛନ୍ତି, ଯୋଉ ମାନେ ଗାଉଁଲିଆ ଲୋକ ଯୋଉ ଅଛନ୍ତି, ଯୋଉ ସ୍ତ୍ରୀ ମାନେ ତାଙ୍କେ ନ ଅଛନ୍ତି, ଆଉ ଯୋଉ ଏଜେଡ୍ ପିପଲ୍ସ ଅଛି ତାଙ୍କେ ନ ଅଛନ୍ତି।
ହୁଁ ହୁଁ ଠିକ ଅଛି।
ତ ଯିଏ ଯୋଉ ଏବେ ୟଙ୍ଗଷ୍ଟର, ୟଙ୍ଗ ଜେନେରେସନ ଯୋଉ ଆସିବେ ମୋ କଷ୍ଟମର ମୋ ପାଖକୁ, ତ ତାଙ୍କ ପାଇଁ କୋଉ ଶାଢ଼ୀ ଦେଖେଇଲେ ହବ? ଯୋଉ ଶାଢ଼ୀ ଦେଖିଲେ ତାଙ୍କ ଦେଇ ମନ ପାଉନି।
ଓକେ, ତ ଫାର୍ଷ୍ଟ ଅଫ ଅଲ୍ ମୁଁ ରିଜନ ଆପଣଙ୍କୁ ବୁଝେଇ ଦଉଛି। ଆପଣ କଷ୍ଟମର ଯୋଉ ବେସ୍ ବନାନ୍ତି ନା, ଡିପେଣ୍ଡ କରେ ଆପଣଙ୍କ ଦୋକାନରେ କୋଉ ଟାଇପର କଲେକ୍ସନ ଅଛି, ସେଇ ହିସାବରେ ଆପଣଙ୍କ ପାଖକୁ କଷ୍ଟମର ଆସିବ।
ହଁ, ସେଇଟା ଆଗା ଲୁଗା ଅଛି, ଲୁଗା ତ ନେଇକି ଯାଉଛନ୍ତି। ମାନେ ଶାଢ଼ୀ ଯୋଉ ମାଗୁଛନ୍ତି, କୋଉ ଶାଢ଼ୀ ରଖି ମୁଁ କିଛି ବୁଝା ପଡୁନି।
ହେଲେ ଓକେ, ମୁଁ ଆପଣଙ୍କୁ ବୁଝଉଛି କି ଆପଣଙ୍କ ପାଖରେ କଷ୍ଟମର ବେସ୍ କଣ ପାଇଁ ସେମିତି ବନିଲା ଆଉ ଆପଣ କୋଉ ଶାଢ଼ୀ ରଖିବେ, ଯାହାଦ୍ୱାରା କଣ ୟଙ୍ଗଷ୍ଟର ଯୋଉ ଆଜିକାଲି ଯୋଉ ଝିଅମାନେ ଅଛନ୍ତି, ସେମାନଙ୍କୁ ଯୋଉ ଟାଇପର ଶାଢ଼ୀ ପସନ୍ଦ ଆସୁଛି, ସେ ଭେରାଇଟି ଆପଣମାନେ ରଖୁନାହାନ୍ତି। ସେଥିପାଇଁ ଆପଣଙ୍କ ଦୋକାନରେ ସେମିତି ୟଙ୍ଗଷ୍ଟର ଝିଅମାନେ ଆସୁନାହାନ୍ତି ଅଫଲାଇନ ପରଚେଜିଂ ପାଇଁ। ଏଇନା ଦେଖନ୍ତୁ, ଯୋଉ ୟଙ୍ଗଷ୍ଟର ଝିଅମାନେ, ସେମାନେ ଅଲମୋଷ୍ଟ ଇନଷ୍ଟା, ଫେସବୁକ୍ ସବୁ ଦେଖୁଛନ୍ତି କି ଆଜିକାଲି କୋଉ ସାଡ଼ିର ଟ୍ରେଣ୍ଡ ଚାଲୁଛି। ଆଉ ଯୋଉ ମା ମାନେ ଅଛନ୍ତି ଗାଁରେ, ଯୋଉ ସ୍ତ୍ରୀ ମାନେ ଅଛନ୍ତି, ଏଜେଡ ମହିଳା ମାନେ ଅଛନ୍ତି, ସେମାନଙ୍କର କଣ ପରଫେକ୍ଟ ଚଏସ୍ ଅଛି। ସେମାନଙ୍କ ମାଇଣ୍ଡ ସେଟ୍ ବସିଯାଇଛି କି ତାଙ୍କୁ ଏମିତିକା ସାଦା ଲୁଗା ହିଁ ପିନ୍ଧିବା ଅଛି, because ତାଙ୍କ ଚଏସ୍ ସେମିତିକା ଅଛି। ସେଥିପାଇଁ ଆପଣ ସେ ଭେରାଇଟି ମେଣ୍ଟେନ କରୁଛନ୍ତି ଆଉ ସେ ହିଁ ଆପଣଙ୍କ ପସନ୍ଦ। ଯଦି ଏମିତି ୟଙ୍ଗ ଗର୍ଲ ମାନଙ୍କୁ କଷ୍ଟମର ବନେଇବା ଅଛି ନା, ଗୋଟେ ଟାର୍ଗେଟ କରିବା ଅଛି, ତ ତାଙ୍କ ପାଇଁ ଏମିତିକା ଟିକେ ସୁନ୍ଦର, ଯୋଉ କହନ୍ତି ନା ଆଜିକାଲି ୱାର୍ଡ ଅଛି ଏସ୍ଥେଟିକ୍ ଲୁକ୍ ବାଲା ଆର୍ଟିକଲ, ସେଗୁଡାକ ରଖନ୍ତୁ। ବହୁତ ହି ସୁନ୍ଦର ଫ୍ଲୋରାଲ ପ୍ରିଣ୍ଟ, ଯୋଉଟା ଚଉଡ଼ା ବର୍ଡର, ଯୋଉଟା କି ପିନ୍ଧିବା ପାଇଁ ବି ବଢିଆ ଦେଖାଯିବ। ଆଉ ବ୍ରଡ, ହଁ, ବ୍ରଡ ଥିବ ସେଥିରେ।
ବ୍ରଡ ବର୍ଡର।
ଆଉ ସ୍ପେସିଫିକଲି କଟନ ରେ ଯୋଉ ଲିନେନ୍ କଟନ ଯୋଉ ଚାଲୁଛି ନା, Because ଦେଖିଥିବେ ଅଲମୋଷ୍ଟ ଯୋଉ ସେଲିବ୍ରିଟି ମାନେ ଅଛନ୍ତି, ସାଉଥ ହେଇଗଲା, ଓଡ଼ିଶା ହେଇଗଲା, ସେମାନେ ନା କଟନ ଶାଢ଼ୀ ମୋଷ୍ଟଲି ୱେର କରନ୍ତି, ଯୋଉଟା କି ଦେଖିବା ପାଇଁ ବି ବଢିଆ ଲାଗେ, ସୁନ୍ଦର ଲାଗେ।
ହୁଁ ହୁଁ ହୁଁ।
ଆଣ୍ଡ ସେକେଣ୍ଡଲି ଏମିତିକା ଥ୍ରେଡ ୱାର୍କ ବାଲା ଆର୍ଟିକଲ ବି ବହୁତ ଅଧିକ ଚାଲୁଛି। ଏବେ ନେକ୍ସଟ ଭେରାଇଟି କଥା କହିଲେ, ଆପଣ ଟିକେ ଡାର୍କ ଚାର୍ଟ ଆଉ ଟିକେ ଲାଇଟ୍ କଲର ରଖନ୍ତୁ। ଯେମିତିକି ଦେଖନ୍ତୁ, ଇଏ ଦେଖନ୍ତୁ, ପ୍ରିଣ୍ଟ ଦେଖନ୍ତୁ, କେତେ ସୁନ୍ଦର ବକ୍ସ ପ୍ରିଣ୍ଟ। ଆଉ ଇଏ ଗୋଟେ ଡିଫରେଣ୍ଟ ଭେରାଇଟି ଯୋଉଥିରେ ଟିକେ ଆପଣମାନଙ୍କୁ ଚମକ ଲାଗିବ।
ବହୁତ ସୁନ୍ଦର ଦଉଛି ମ୍ୟାମ୍, ବହୁତ ସୁନ୍ଦର ଅଛି।
ବର୍ଡର ବି ବହୁତ ବଢିଆ ଅଛି, ସାଇନିଂ ବର୍ଡର ଅଛି। ତାପରେ ଏଠି ଦେଖନ୍ତୁ, ଇଏ ବି ସେମ୍ ଆର୍ଟିକଲ, ହେଲେ ଦେଖିବା ପାଇଁ କେତେ ସୁନ୍ଦର। ଆକୁ ଆମେ କହିବା ଡିଜିଟାଲ ପ୍ରିଣ୍ଟ ଶାଢ଼ୀ।
ଡିଜିଟାଲ ପ୍ରିଣ୍ଟ ଶାଢ଼ୀ।
ହଁ, ଡିଜିଟାଲ ପ୍ରିଣ୍ଟର ବହୁତ ଅଧିକ ଡିମାଣ୍ଡ ଏଇନା ୟଙ୍ଗଷ୍ଟର ମାନଙ୍କ ଭିତରେ ଆସିଯାଇଛି। ତାପରେ ଏମିତିକା ସିମ୍ପଲ ସୋବର କଲେକ୍ସନ, ଯେତକ ମୁଁ ଆର୍ଟିକଲ ଦେଖେଇଲି ନା ଆପଣଙ୍କୁ, ଆଖିରେ ଦେଖିବା ପାଇଁ ଜମା ବି ଲାଗିବନି, ହେଲେ ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଏମିତିକା ଡିଜିଟାଲ ପ୍ରିଣ୍ଟ ବାଲା ଆର୍ଟିକଲ ଦେଖନ୍ତୁ। ତାପରେ ସିଲ୍କରେ ଭେରାଇଟି, କଟନରେ ଭେରାଇଟି, ଯେମିତିକି ଡୋଲା ସିଲ୍କ ହେଇଗଲା, ତାପରେ ଚନ୍ଦେରୀ ସିଲ୍କ ହେଇଗଲା, ଏସବୁ ଆର୍ଟିକଲ ସବୁଠୁ ଅଧିକ ଡିମାଣ୍ଡ କରୁଛନ୍ତି। ଦେଖନ୍ତୁ, ସିମ୍ପଲ ସୋବର କଲେକ୍ସନ ହେଇଥିବ, ତାପରେ ଦେଖିବା ପାଇଁ ସୁନ୍ଦର ହେଇଥିବ। ଏ ସବୁ ଭେରାଇଟି ମେଣ୍ଟେନ କଲେ ନା ଆପଣଙ୍କ ଦୋକାନରେ ଯୋଉ ଝିଅ ମାନେ ଅଛନ୍ତି, ୟଙ୍ଗଷ୍ଟର ମାନେ ଅଛନ୍ତି, ସେମାନଙ୍କର କଷ୍ଟମର ବେସ୍ ବନିବ। ତ ଇଏ ଦେଖନ୍ତୁ, ଡୋଲା ସିଲ୍କ ଉପରେ ମୁଁ ଆର୍ଟିକଲ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଛୋଟ ଛୋଟ ପ୍ରିଣ୍ଟ ହେଇଛି। ଆଣ୍ଡ ସେକେଣ୍ଡଲି ବର୍ଡର ଦେଖନ୍ତୁ, ୱିଭିଂ ର ୱାର୍କ ହେଇଛି, ପ୍ଲସ୍ ଗୋଲ୍ଡେନ ୱିଭିଂ ର ୱାର୍କ ହେଇଛି। ତାପରେ ନେକ୍ସଟ ଆର୍ଟିକଲ କଥା କହିଲେ, same as blue and pink ର କଲର କମ୍ବିନେସନ। ଆଜିକାଲି ନା କଲର କମ୍ବିନେସନ, କଲର କଣ୍ଟ୍ରାଷ୍ଟ ବହୁତ ଅଧିକ ଟାଇମ ଚାଲିଛି, ତ ଝିଅମାନେ ସେଇ ଭେରାଇଟି ନେଇକି ଯାଆନ୍ତି ଯୋଉଟା କଣ କଲର କଣ୍ଟ୍ରାଷ୍ଟ ସାଙ୍ଗେ ଯିବ, ଯେମିତି କି ହେଭି ରିଚ୍ ଲୁକ୍ ବାଲା କଲର କଣ୍ଟ୍ରାଷ୍ଟ ନା, ସେ ସବୁ ଜିନିଷ ହିଁ ସେମାନେ କିଣାକିଣି କରୁଛନ୍ତି। ତ ଏଇ ଯୋଉ ଭେରାଇଟି ମୁଁ ଏଇନା ଦେଖିଲି ଆପଣଙ୍କୁ, ଡିଜିଟାଲ ପ୍ରିଣ୍ଟ, ଡୋଲା ସିଲ୍କ, ଏ ସବୁ ଭେରାଇଟି ଏଇନା ଦୋକାନରେ ମେଣ୍ଟେନ କରନ୍ତୁ, ଯାହାଦ୍ୱାରା କଣ ଆପଣଙ୍କ ଦୋକାନରେ କଷ୍ଟମର ମାନେ ଆସିବେ। ଏଠି ଦେଖନ୍ତୁ, ଅଲରେଡି ବାଇ ପ୍ରୁଫ ମୁଁ ଆପଣଙ୍କୁ ଦେଖାଉଛି, ଏ କାଉଣ୍ଟରରେ କେତେ ସାରା କଷ୍ଟମର ଅଲରେଡି କିଣାକିଣି କରୁଛନ୍ତି। ଏଇଟା ହଉଛି ଡିଜିଟାଲ ପ୍ରିଣ୍ଟ ଆଉ ପ୍ଲସ୍ ସିଲ୍କର ମିକ୍ସ ବାଲା ଆର୍ଟିକଲ ଏଠି ଆପଣମାନଙ୍କୁ ମିଳିବ। ପ୍ରାଇସିଂ ର ଜମା ଟେନସନ ନିଅନ୍ତୁନି। ଆପଣମାନେ ଜାଣିଛନ୍ତି ଆଜମେରା ଫ୍ୟାସନରେ ସବୁ ଭେରାଇଟି ବହୁତ ହି କମ ପ୍ରାଇସ୍, ଫ୍ୟାକ୍ଟ୍ରି ପ୍ରାଇସ୍ ମିଳୁଛି। ତ ଏ ସବୁ କଲେକ୍ସନ କଥା କହିଲେ, କାଉଣ୍ଟର ଷ୍ଟାର୍ଟିଂ ସିଲ୍କର ଭେରାଇଟି କଥା କହିଲେ 700 ଷ୍ଟାର୍ଟ ହେଇଯାଉଛି, 700 ଟଙ୍କା ଷ୍ଟାର୍ଟ ହେଇଯାଉଛି। ତାପରେ ଫାବ୍ରିକ ବି ବଢିଆ ପିଓର ସିଲ୍କ ଗୁଡାକ ମିଳିବ। ଆଣ୍ଡ ସେକେଣ୍ଡଲି ଆଜିକାଲି ଯୋଉ ଡିଜିଟାଲ ପ୍ରିଣ୍ଟ, ଯୋଉ ଆମ ଆଜମେରା ଫ୍ୟାସନରେ କାଉଣ୍ଟର ଅଛି ନା ଡିଜିଟାଲ ପ୍ରିଣ୍ଟ, ଆର ପ୍ରାଇସିଂ ଷ୍ଟାର୍ଟ ହଉଛି 300, 350, ଯୋଉଠି ଭେରାଇଟି ଯୋଉ ୟଙ୍ଗଷ୍ଟର ମାନେ ଅଛନ୍ତି ସେମାନଙ୍କୁ ବି ଭଲ ଲାଗିବ, ଏଜେଡ ମହିଳା ମାନେ ଅଛନ୍ତି ସେମାନଙ୍କୁ ବି ଭଲ ଲାଗିବ, because ଏଇଟା ଅଲ୍ ଇନ୍ ୱାନ୍ କନସେପ୍ଟ, ଗୋଟାଏ ଜାଗାରେ ଗୋଟାଏ ଛାତ ତଳେ। ତ ସାର୍, ଲାଗୁଛି ଆପଣଙ୍କ ଯୋଉ ପ୍ରଶ୍ନ ଥିଲା ତାର ଉତ୍ତର ଆପଣମାନଙ୍କୁ ମିଳିଗଲା। ଆଉ ଯଦି କିଛି ପ୍ରଶ୍ନ ରହିଲା ଆପଣଙ୍କ ମନରେ, ମାନେ ଆମ ଭିଉର୍ସଙ୍କ ମନରେ, ସେମାନେ ଆମକୁ କମେଣ୍ଟ କରିପାରିବେ, ନହେଲେ ଡାଇରେକ୍ଟ ଫୋନ କରିକି ପଚାରି ପାରିବେ।
ହଁ ମ୍ୟାମ୍, ବହୁତ ବଢିଆ।
ହେଲ୍ପ ପାଇଁ ଆମର ଅନଲାଇନ ଟିମ୍ ଅଛି, ସଦାବେଳେ ଅଛି। ତ ଆପଣ ଫୋନ କରନ୍ତୁ, ଯାହା ବି ଡାଉଟ୍ ଅଛି କ୍ଲିୟର କରନ୍ତୁ। ବାକି ପରଚେସିଂ ପାଇଁ ସିଧା ପହଞ୍ଚି ଯାଆନ୍ତୁ ଆଜମେରା ଫ୍ୟାସନ ସୁରତ, ଯାହାର ଆଡ୍ରେସ୍ ଆପଣମାନଙ୍କୁ ଆମ କ୍ୟାପସନରେ, ଡିସ୍କ୍ରିପସନରେ ମିଳିଯିବ, ନହେଲେ ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କୁ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି କଣ କରିବା ଅଛି ଆପଣ ଜାଣିଛନ୍ତି, ଲାଇକ୍ ଆଉ ସେୟାର କରିବା ଅଛି। ମିଶିବା ଗୋଟେ ନୂଆ ଭିଡ଼ିଓରେ ନୂଆ ପ୍ରଶ୍ନ ନହେଲେ ନୂଆ କଲେକ୍ସନ ସାଙ୍ଗେ, ଷ୍ଟକ୍ ଅପଡେଟ୍ ସାଙ୍ଗେ। ରହୁଛି, ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।